ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରୁ ଭୟଙ୍କର ଚିତ୍ର। ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ କେମିତିକ ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଘର ଭୁଶୁଡ଼ି ପଡ଼ି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହା ଆପଣଙ୍କୁ ଆମେ ଦେଖାଇବୁ। ପ୍ରତିଦିନ ସମୁଦ୍ର କୂଳ କ୍ଷୟ ବଢ଼ୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟଜନକ ହୋଇଛି। ଆଉ ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ଯେ ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖ 12ଟି ଗାଁ ପ୍ରତି ବର୍ତ୍ତମାନ ବିପଦ ଘନେଇ ଆସୁଛି। ଏ ଚିତ୍ର ଦେଖନ୍ତୁ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ଘର ନିମିଷକେ ଭୁଶୁଡ଼ି ପଡ଼ିଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ଯାହାର ସିଧା ଆପଣ ଇଏ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରତିଦିନ ସମୁଦ୍ର କୂଳ କ୍ଷୟ ବଢ଼ୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟ ରହିଛି। ଆଉ ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖର 12ଟି ଗାଁ ପ୍ରତି ବିପଦ ଘନେଇ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ଇଏ ପୁରା ଚିତ୍ର କ'ଣ ଥିଲା?
ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ ଇଏ ଚିତ୍ର ଭୟଙ୍କର ଚିତ୍ର। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ଆପଣ ଜାଣିଛନ୍ତି ଯେ ବାରମ୍ବାର ଏ ବିଷୟରେ ଖବର ପ୍ରସାରଣ ହେଉଛି ଯେ କୋଉଭଳି ଭାବେ ପୋଡ଼ମପେଟାକୁ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଗୋଟିଏ ପରେ ଗୋଟିଏ ସମୁଦ୍ର ଗର୍ଭକୁ ଲୀନ ହେଉଛି। କିନ୍ତୁ ପୋଡ଼ମପେଟା କଥା ନୁହେଁ, କାହିଁକିନା ପୂର୍ବରୁ ପୋଡ଼ମପେଟାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ପୁରା ପାଳିବନ୍ଧ ପଞ୍ଚାୟତ ଏବେ ବିପଦ ରହିଛି। ଖାଲି ପାଳିବନ୍ଧ ନୁହେଁ, ରାମଗଡ଼ ପଞ୍ଚାୟତର ମଧ୍ୟ ସେ ଅଞ୍ଚଳର ଅନେକ ଗୁଡ଼ିଏ ଗାଁ ବିପଦ ରହିଛି। କାହିଁକିନା ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ଯେ କାଜୁ ଜଙ୍ଗଲ ଏବଂ ଝାଉଁ ଜଙ୍ଗଲ ଏବଂ ଜମି ଚାଷ କରନ୍ତି। କିନ୍ତୁ ସିଏ ବର୍ତ୍ତମାନ ସମୟରେ ବିପଦ ହୋଇଛି ଯେ ପାଖାପାଖି 5ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏମିତି କୂଳ ଲଙ୍ଘିଛି ସମୁଦ୍ର ଯେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଘର ପୋଡ଼ମପେଟାରେ ଏ ସମୁଦ୍ର ଭିତରେ ଲୀନ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏତେ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାମବାସୀ ମଧ୍ୟ ଚେତାବନୀ ଦେଇଛନ୍ତି ଆନ୍ଦୋଳନ କରିବେ, କାହିଁକିନା ସେମାନଙ୍କର ଜୀବନ ଜୀବିକା ପେଟ ପାଟଣାର କଥା। କିନ୍ତୁ ସବୁଠାରୁ ଏବେ କଥା ହଉଛି ଯେ ପୋଡ଼ମପେଟା ପରେ ଏବେ ବଡ ବିପଦ ହଉଛି ସେ ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମକୁ, କାହିଁକିନା କଣ୍ଟିଆଗଡ଼ ଗ୍ରାମରେ ମଧ୍ୟ ବର୍ତ୍ତମାନ ସମୟରେ ଲୋକ ରହୁଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ସେଠି ରହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବିପଦ ଘାରିଛି। ତେଣୁ ଏହା ପ୍ରତି ବିହିତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। କିନ୍ତୁ ଛତ୍ରପୁର ବିଧାୟକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିଲା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କେମିତି ତ୍ୱରିତ ବେଗରେ ଏହାର ପଦକ୍ଷେପ ନିଆଯାଉ, ଏହାର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। କାହିଁକିନା ଯଦି ବି ଏହାର କିଛି ପଦକ୍ଷେପ ନ ନିଆଯିବ, ତାହେଲେ ଆଗାମୀ ଦିନରେ ପୁରା ଗଞ୍ଜାମ ବ୍ଲକର ଅଧା
ନିହାତି ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ଆସିଛି, କାରଣ ଆଖପାଖର 12ଟି ଗାଁ ବର୍ତ୍ତମାନ ବିପଦରେ ରହିଛି। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁରୁ ଭୟଙ୍କର ଚିତ୍ର। ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ କେମିତିକ ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଘର ଭୁଶୁଡ଼ି ପଡ଼ି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ତାହା ଆପଣଙ୍କୁ ଆମେ ଦେଖାଇବୁ। ପ୍ରତିଦିନ ସମୁଦ୍ର କୂଳ କ୍ଷୟ ବଢ଼ୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟଜନକ ହୋଇଛି। ଆଉ ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ଯେ ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖ 12ଟି ଗାଁ ପ୍ରତି ବର୍ତ୍ତମାନ ବିପଦ ଘନେଇ ଆସୁଛି। ଏ ଚିତ୍ର ଦେଖନ୍ତୁ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ଘର ନିମିଷକେ ଭୁଶୁଡ଼ି ପଡ଼ିଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ଯାହାର ସିଧା ଆପଣ ଇଏ ଦୃଶ୍ୟ ଦେଖିପାରୁଛନ୍ତି। ପ୍ରତିଦିନ ସମୁଦ୍ର କୂଳ କ୍ଷୟ ବଢ଼ୁଥିବାରୁ ପରିସ୍ଥିତି ଏବେ ଅତ୍ୟନ୍ତ ସଙ୍କଟ ରହିଛି। ଆଉ ଏ ଦୃଶ୍ୟ ହିଁ ପ୍ରମାଣ କରୁଛି ବିପଦ କେବଳ ପୋଡ଼ମପେଟାରେ ସୀମିତ ନୁହେଁ, ବରଂ ଆଖପାଖର 12ଟି ଗାଁ ପ୍ରତି ବିପଦ ଘନେଇ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ବିସ୍ମୟ, ଇଏ ପୁରା ଚିତ୍ର କ'ଣ ଥିଲା?
ନିଶ୍ଚିତ ଭାବରେ ମାଧୁରୀ, ଦେଖନ୍ତୁ ଇଏ ଚିତ୍ର ଭୟଙ୍କର ଚିତ୍ର। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁର। ଆପଣ ଜାଣିଛନ୍ତି ଯେ ବାରମ୍ବାର ଏ ବିଷୟରେ ଖବର ପ୍ରସାରଣ ହେଉଛି ଯେ କୋଉଭଳି ଭାବେ ପୋଡ଼ମପେଟାକୁ ସମୁଦ୍ର କୂଳ ଲଙ୍ଘୁଛି ଏବଂ ଗୋଟିଏ ପରେ ଗୋଟିଏ ସମୁଦ୍ର ଗର୍ଭକୁ ଲୀନ ହେଉଛି। କିନ୍ତୁ ପୋଡ଼ମପେଟା କଥା ନୁହେଁ, କାହିଁକିନା ପୂର୍ବରୁ ପୋଡ଼ମପେଟାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ପୁରା ପାଳିବନ୍ଧ ପଞ୍ଚାୟତ ଏବେ ବିପଦ ରହିଛି। ଖାଲି ପାଳିବନ୍ଧ ନୁହେଁ, ରାମଗଡ଼ ପଞ୍ଚାୟତର ମଧ୍ୟ ସେ ଅଞ୍ଚଳର ଅନେକ ଗୁଡ଼ିଏ ଗାଁ ବିପଦ ରହିଛି। କାହିଁକିନା ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ଯେ କାଜୁ ଜଙ୍ଗଲ ଏବଂ ଝାଉଁ ଜଙ୍ଗଲ ଏବଂ ଜମି ଚାଷ କରନ୍ତି। କିନ୍ତୁ ସିଏ ବର୍ତ୍ତମାନ ସମୟରେ ବିପଦ ହୋଇଛି ଯେ ପାଖାପାଖି 5ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏମିତି କୂଳ ଲଙ୍ଘିଛି ସମୁଦ୍ର ଯେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଘର ପୋଡ଼ମପେଟାରେ ଏ ସମୁଦ୍ର ଭିତରେ ଲୀନ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଏତେ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାମବାସୀ ମଧ୍ୟ ଚେତାବନୀ ଦେଇଛନ୍ତି ଆନ୍ଦୋଳନ କରିବେ, କାହିଁକିନା ସେମାନଙ୍କର ଜୀବନ ଜୀବିକା ପେଟ ପାଟଣାର କଥା। କିନ୍ତୁ ସବୁଠାରୁ ଏବେ କଥା ହଉଛି ଯେ ପୋଡ଼ମପେଟା ପରେ ଏବେ ବଡ ବିପଦ ହଉଛି ସେ ନିକଟରେ ଥିବା କଣ୍ଟିଆଗଡ଼ ଗ୍ରାମକୁ, କାହିଁକିନା କଣ୍ଟିଆଗଡ଼ ଗ୍ରାମରେ ମଧ୍ୟ ବର୍ତ୍ତମାନ ସମୟରେ ଲୋକ ରହୁଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ସେଠି ରହୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ବିପଦ ଘାରିଛି। ତେଣୁ ଏହା ପ୍ରତି ବିହିତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। କିନ୍ତୁ ଛତ୍ରପୁର ବିଧାୟକ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିଲା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ କେମିତି ତ୍ୱରିତ ବେଗରେ ଏହାର ପଦକ୍ଷେପ ନିଆଯାଉ, ଏହାର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। କାହିଁକିନା ଯଦି ବି ଏହାର କିଛି ପଦକ୍ଷେପ ନ ନିଆଯିବ, ତାହେଲେ ଆଗାମୀ ଦିନରେ ପୁରା ଗଞ୍ଜାମ ବ୍ଲକର ଅଧା ସମୁଦ୍ର ଗର୍ଭରେ ଲୀନ ହେଇଯିବା ସହ।
ନିହାତି ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ଆସିଛି, କାରଣ ଆଖପାଖର 12ଟି ଗାଁ ବର୍ତ୍ତମାନ ବିପଦରେ ରହିଛି।